ବିରୋଧୀର କାମ ହେଲା ସବୁବେଳେ ବିରୋଧୀ କରିବା, କିନ୍ତୁ ସରକାର ଯାହା ସରକାରଙ୍କର ଯେଉଁ କାମ କରିବା କଥା, ସରକାର ସେ କାମ କରୁଛନ୍ତି, ବିଭାଗ ସେ କାମ କରୁଛି। ବର୍ତ୍ତମାନ ଆମେ 90ରୁ 90%ରୁ ଉର୍ଦ୍ଧ୍ୱ ବହି ଆମେ ପ୍ରସ୍ତୁତ କରିକି ଆମେ ପିଲାମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିସାରିଛେ। ଅଳ୍ପ କିଛି ବହି ଯେଉଁ ବାକି ଅଛି, ସେ ବି ଏ ଛୁଟି ପୂର୍ବରୁ ବହି ସମସ୍ତଙ୍କ ପାଖରେ ପହଞ୍ଚିଯିବ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ସାର୍, ଛୁଟି ଯେମିତି ଏକ୍ସଟେନସନ୍ କରାଯିବ, ଖରା ବଢ଼ୁଛି, ସେପଟେ ଟେମ୍ପରେଚର୍ ହାଇ ହେଲାଣି, ସ୍କୁଲମାନଙ୍କର ଛୁଟି ବର୍ଦ୍ଧିତ ହେବ କି ସାର୍ ପିଲାମାନଙ୍କର?
ଦେଖନ୍ତୁ, ଏଇଟା ସମୟ କହିବ। ଯଦି ସେତେବେଳକୁ ଯଦି ଅତ୍ୟଧିକ ଗରମ ହୁଏ, ଅସହ୍ୟ ତାତି ହୁଏ, ଅସମ୍ଭାଳ ଯେତେବେଳେ ହେବ, ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ସରକାର ସେତେବେଳକୁ ଯାହା ନିଷ୍ପତ୍ତି ନେବାଟା ନେବେ।
ଆଜ୍ଞା, ଆଉ ଗୋଟେ କଥା, ବର୍ତ୍ତମାନ ସୁଦ୍ଧା ଆପଣ କହିଥିଲେ 7 ଦିନ ଭିତରେ ଭତ୍ତା ଠିକ୍ଠାକ୍ ହେଇଯିବ, କିନ୍ତୁ ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ପ୍ୟାନିକନେସ୍ଟା ଅଧିକ ବଢ଼ୁଛି। ପ୍ୟାନିକନେସ୍ ଯେହେତୁ ବଢ଼ୁଛି, ଆପଣ ଅଧିକାରୀଙ୍କୁ କହିବେ କି ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ସଚେତନ କରିବେ ଗ୍ରାଉଣ୍ଡରେ?
ନିଶ୍ଚୟ, ଅଧିକାରୀମାନଙ୍କୁ ଆମେ କହୁଛୁ, ଅନେକ ସମୟରେ ପତ୍ରପତ୍ରିକାରେ ବି ବାହାରିଛି ଯେ କେନ୍ଦ୍ର ସରକାର ଟେକ୍ନିକାଲ ପ୍ରୋବ୍ଲେମ୍ ଯେଉଁ ରହିଛି, ସଫ୍ଟୱେର୍ ଚେଞ୍ଜ ହେଉଛି, ସେଥିରେ ଇଏ ପ୍ରୋବ୍ଲେମଟା କ୍ରିଏଟ୍ ହେଇଛି। ତା'ର ନିଶ୍ଚୟ ଆଗାମୀ ଦିନରେ ସମାଧାନ ହେବ। କମ୍ ଦିନ ଆମେ ଆଶା କରୁଛୁ ଏଇଟା କମ୍ ଦିନ ଭିତରେ ସମାଧାନ ହେଇଯିବ। ସେତେବେଳେ ଯେଉଁ ବୁଢ଼ାବୁଢ଼ୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ ଅଛନ୍ତି, ସେମାନେ ସେ ସମୟରେ ଏକକାଳୀନ ସେମାନଙ୍କର ଯେତିକି ପ୍ରାପ୍ୟ ପାଇବା କଥା, ସେ ପ୍ରାପ୍ୟ ସେମାନେ
କେତେ ଦିନ ଭିତରେ? 7 ଦିନ ଭିତରେ ହେଇଯିବା ସମ୍ଭାବନା?
ମୁଁ ଦେଖନ୍ତୁ, ଆମେ କହୁଛୁ ସର୍ଟ ଟାଇମ୍ ଭିତରେ ତା'ର ସମାଧାନ ହେବ। ଏ କଥା ବି କେନ୍ଦ୍ରରୁ ଆସୁଛି। ଆମେ ନିଶ୍ଚୟ ଏ ସର୍ଟ ଟାଇମ୍ ଭିତରେ ସମାଧାନ ହେଲା ପରେ ଠିକ୍ ସମୟରେ ହିତାଧିକାରୀଙ୍କୁ ଭତ୍ତା ଦେବାର ବ୍ୟବସ୍ଥା। ନିଶ୍ଚୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଇଏ କେବଳ ଦେଶର ପ୍ରଧାନମନ୍ତ୍ରୀ ନୁହନ୍ତି, ସାରା ବିଶ୍ୱର ନମ୍ବର 1 ନେତା ହେଇପାରିଛନ୍ତି। ଆଉ ତାଙ୍କରି ଶାସନ କାଳରେ ଦେଶରେ ବିକାଶ ହେଇପାରିଛି। ଦେଶ ଆମର 11 ନମ୍ବର ସ୍ଥାନରେ ଥିଲା, ଆଜି 4 ଟ୍ରିଲିୟନ ଆମର GDP ସହ ଆଜି ଭାରତ ଚତୁର୍ଥ ଅର୍ଥନୈତିକ ବୃହତ ରାଷ୍ଟ୍ର ହେଇପାରିଛି। ସମ୍ଭବ ହେଇପାରିଛି ମୋଦିଜୀଙ୍କର ଦୃଢ଼ ନେତୃତ୍ୱ ଯୋଗୁଁ। ତେଣୁ ମୋଦିଜୀ ଆଗାମୀ ଦିନରେ ବି ଦେଶର ସମସ୍ତ ଜନତାଙ୍କର ଆସ୍ଥା ବିଶ୍ୱାସ ମୋଦିଜୀଙ୍କର ଉପରେ ରହିଛି। ଆଗାମୀ ଦିନରେ ବି ମୋଦିଜୀ ଦେଶର ନେତୃତ୍ୱ ନେବେ ଏବଂ ଦେଶକୁ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଗଢ଼ି ତୋଳିବେ।